ପାଣିରେ ଭାସି ଆସୁଥିଲେ ଜଗନ୍ନାଥ, ତୋଳି ଆଣିଲେ ଯୁବକ। ଏଭଳି ଦୃଶ୍ୟ ଆଜି ସକାଳୁ ସକାଳୁ ମୁଣ୍ଡଳି ବ୍ୟାରେଜ ନିକଟରେ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ମୁଣ୍ଡଳି ସ୍ଥିତ ଜଗନ୍ନାଥ ମନ୍ଦିର ନିକଟ ମହାନଦୀରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ଭାସି ଆସୁଥିବାର ଦେଖି ସ୍ଥାନୀୟ ଯୁବକ ମାନସ ବେହେରା ପାଣିରୁ ବିଗ୍ରହଙ୍କୁ ଛାଣି ଆଣିଥିଲେ ଏବଂ ବିଗ୍ରହଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଏହାକୁ ସେହିଠାରେ ଥିବା ଜଗନ୍ନାଥ ମନ୍ଦିରରେ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି।
ଆସିଥିଲେ ଜଗନ୍ନାଥ ମହାପ୍ରଭୁ। ଦେଖିପାରୁଥିବେ ଜଗା, ବଳିଆ, ସୁଭଦ୍ରା ଏ ଭାଇ ଭଉଣୀ ତିନି ଜଣ ନଦୀ ଭିତରେ ଭାସିକି ଆସୁଥିଲେ। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ଯେଉଁ ଜଗନ୍ନାଥ ମନ୍ଦିର ରହିଛି ମୁଣ୍ଡଳି, ସାନ ମୁଣ୍ଡଳିରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଇବେ ବୋଲି ମୁଁ ତାଙ୍କୁ ନଦୀ ଭିତରୁ ଆଣିଛି। ଆଜି ଆମର ମୁଣ୍ଡଳିରେ ପୂଜା ପାଇବେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଆପଣ ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ନେଇକି ଯାଉଛି। ଆଜି ଆମ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଇବେ।